ଆମ ବୀରରାମଚନ୍ଦ୍ରପୁରର ପ୍ରଥମ ଅର୍ଯ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଗୋପୀନାଥ ଦେବ, ଯାହାକି 16 ଶାସନର ପ୍ରଥମ ଶାସନ ହେଉଛି ବୀରରାମଚନ୍ଦ୍ରପୁର। ଯେଉଁ ରାମଚନ୍ଦ୍ର ଦେବ ଏ ଗ୍ରାମକୁ ପ୍ରତିଷ୍ଠା କରିଥିଲେ, ତଦ୍ୱାରା ଏଠାରେ ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କର ସ୍ଥାପନା ହୋଇଥିଲା। ଚାରୋଟି ଖଣ୍ଡିର ବିଭାଜନ କରାଯାଇଥିଲା। ଚାରୋଟି ଖଣ୍ଡି ହେଉଛି ଚାରୋଟି ସ୍ତମ୍ଭ। ଜଗନ୍ନାଥଙ୍କ ମନ୍ଦିରରେ 16 ସ୍ତମ୍ଭ ମଧ୍ୟରୁ ଚାରୋଟି ସ୍ତମ୍ଭକୁ ଆମ ଖଣ୍ଡିର ଅଗ୍ରଜ ଭାବରେ ଗ୍ରହଣ କରାଯାଇ ଦିଆଯାଇଅଛି। ତେଣୁ ଆମ ଗ୍ରାମର ସମସ୍ତ ମହାଜନ ବୃନ୍ଦମାନେ ମଧ୍ୟ ଏବେ 16 ଶାସନର ମୁକ୍ତିମଣ୍ଡପ ଉପରେ ବିରାଜମାନ କରି ସମସ୍ତଙ୍କର କଲ୍ୟାଣ କର୍ମ କରୁଛନ୍ତି। ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କର ଆଜି ହେଉଛି ପହିଲି ଭୋଗ। ପ୍ରଥମ ମକର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗର କାର୍ଯ୍ୟକ୍ରମ ବ୍ୟବସ୍ଥିତ କରାଯାଇଅଛି। ଆଜି ହେଉଛି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କର ଆଜି ଗୋଟେ ନୂତନ ଭାବରେ ନବବର୍ଷର କାର୍ଯ୍ୟକ୍ରମ କରାଯାଉଅଛି, ଯାହାକି ପ୍ରାତଃ କାଳରୁ ରାତ୍ର 2ଟା ମଧ୍ୟ ସମୟରେ ପ୍ରଭୁଙ୍କର ଦ୍ୱାର ଫିଟା ନୀତି କାର୍ଯ୍ୟକ୍ରମ କରାଯାଇଥିଲା। ପହଡ଼ ଭଙ୍ଗା ଯାଇଥିଲା, ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇଥିଲା, ଅବକାଶ କରାଯାଇଥିଲା। ମହାପ୍ରଭୁଙ୍କର ସ୍ନାନ କ୍ଷୀର, ଦହି, ମହୁ, ଘିଅ, ଲହୁଣୀ, ଆଖୁରସ, ପଇଡ଼ ନାନାଦି ସୁବାସିତ ଜଳରେ, ଗଙ୍ଗୋଦକ ଜଳରେ ମଧ୍ୟ ମହାପ୍ରଭୁଙ୍କୁ ମାର୍ଜନ କରାଯାଇ ସୁଶୋଭିତ ଫୁଲରେ, ସୁଶୋଭିତ ପୁଷ୍ପରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଥିଲା। ତେଣୁ ଏଥିଦ୍ୱାରା ଆମର ଗ୍ରାମର ସମସ୍ତ ଭକ୍ତମାନ ଏଠାରେ ଉପସ୍ଥିତ ଥିଲେ। ପହିଲି ଭୋଗର ବ୍ୟବସ୍ଥା କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ତେଣୁ ଏଠାରେ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି। ଏ ପୀଠ ହେଉଛି ବହୁତ ପୁରାତନ ପୀଠ। ପୁରାତନ ପୀଠ ବୋଲେ ତନ୍ତ୍ର ପୀଠ, ଯାହାକି ଭଗବତୀ ମା ମଣିନାଗ ଦୁର୍ଗା, ଆଦିଶକ୍ତି, ଆଦିମାତା ମଣିନାଗ ଦୁର୍ଗା। ମଣିର ନାଗ ହେଉଛି ଈଶ୍ୱରୀ, ମଣି ନାଗେଶ୍ୱରୀ। ଯାହାର ନାଗ ମଣି ଭିତରେ ସୃଷ୍ଟି, ସେ ହେଉଛି ମଣିନାଗେଶ୍ୱରୀ ମା ମଣିନାଗ ଦୁର୍ଗା। ସୋ ଗ୍ରାମର ସମସ୍ତଙ୍କର କଲ୍ୟାଣରୁ ଭଗବତୀର କଲ୍ୟାଣ ହୋଇଥିଲା, ଯାହାକି ଆମ ଗାଁରେ ମା ବିରାଜମାନ କରିବା ପାଇଁ ଇଚ୍ଛୁକ ଥିଲେ। ରଜାଙ୍କ ଦ୍ୱାରା ଯେତେବେଳେ ବିଜୟ ଲାଭ କରିଥିଲେ ରଜା ରାମଚନ୍ଦ୍ର ଦେବ, ଯେତେବେଳେ ମା ମଣିନାଗ ଦୁର୍ଗାଙ୍କୁ ରଣପୁରରୁ ଆଣି ମନ୍ଦିରରେ, ପ୍ରଭୁ ଶ୍ରୀମନ୍ଦିରରେ ରଖିଥିଲେ, ସେତେବେଳେ 16 ଶାସନକୁ ନିମନ୍ତ୍ରଣ କରାଯାଇଥିଲା। ସେତେବେଳେ 16 ଶାସନ ମଧ୍ୟରେ ସମସ୍ତେ ଉପସ୍ଥିତ ଥିଲେ। ସେତେବେଳେ ମହାପ୍ରଭୁଙ୍କର କରୁଣା ହୋଇଥିଲା, କିଏ ଅଧିକ ଭୋଗ ଦେଇପାରିବ। ସେତେବେଳେ ବୀରରାମଚନ୍ଦ୍ରପୁରର ସମସ୍ତ ସେବକ ଆଉ ଭକ୍ତମାନେ, ବ୍ରାହ୍ମଣମାନେ ସେଠାରେ ଯାଇ ଉପସ୍ଥିତ ଥିଲେ। ତେଣୁ ସମସ୍ତେ ମା ମଣିନାଗ ଦୁର୍ଗାଙ୍କର ପୀଠକୁ ଆସନ୍ତୁ, ପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କୁ ଦର୍ଶନ କରନ୍ତୁ, ୟାଙ୍କର ଅପାର କରୁଣା ଲାଘବ ପାଆନ୍ତୁ। ସମସ୍ତଙ୍କର ଦୁଃଖ ଦୂରୀଭୂତ ହେବ, କଷ୍ଟ ଦୂରୀଭୂତ ହେବ, ମନସ୍କାମନା ପୂର୍ଣ୍ଣ ହେବ।
ଆଉ ନବବର୍ଷ ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁଙ୍କୁ ଆମର ଅଭିନନ୍ଦନ। ଏ ପୀଠ ହେଉଛି ଶକ୍ତିପୀଠ। ମା ମଣିନାଗ ଦୁର୍ଗା ସ୍ୱୟଂ ମା ରଣପୁରରୁ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଆଉ ମାଆଙ୍କ ମହିମା ତ କହିଲେ ନ ସରେ, ଅପାର। ଆଉ ସମସ୍ତ ଦର୍ଶକ ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କୁ, ସମସ୍ତେ ଆସନ୍ତୁ, ଏଠି ମାଆଙ୍କୁ ଦର୍ଶନ କରନ୍ତୁ ଆଉ ସାନ୍ନିଧ୍ୟ ଲାଭ କରନ୍ତୁ।
ମାଆଙ୍କ ବୀରରାମଚନ୍ଦ୍ରପୁର ମା ମଣିନାଗ ଦୁର୍ଗାଙ୍କ ପାଖକୁ ଆସିଥିଲି ଆଉ ମାଆଙ୍କୁ ଏତିକି ମାଗିଲି, ସମସ୍ତ ଆମର ଯେତିକି ଅଛନ୍ତି ଓଡ଼ିଶାବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମାଆଙ୍କୁ ଏତିକି ମାଗୁଛି, ଏ ମହାମାରୀ କୋଭିଡ଼ରୁ କେମିତି ସମସ୍ତଙ୍କୁ ରକ୍ଷା କରନ୍ତୁ। ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ପ୍ରକୃତରେ ମାନେ ସକାଳୁ ସକାଳୁ ନୂଆ ବର୍ଷରେ ସମସ୍ତଙ୍କର ପୂର୍ବ ଦିନରୁ ପ୍ରିପାରେସନ୍ ଥାଏ ଯେ କେମିତି ଠାକୁର ଦର୍ଶନ କରିବୁ। ଏବେ ମାଆଙ୍କୁ ଦର୍ଶନ କରି ଏତେ ଆତ୍ମତୃପ୍ତି ଲାଗୁଛି, ମାନେ କୁହନ୍ତୁନି। ତ ନିହାତି ଭାବରେ ନୂଆ ବର୍ଷରେ ନିହାତି ଭାବରେ ମା ନୂଆ କିଛି ସମସ୍ତଙ୍କ ପାଇଁକା ନୂଆ ଭେଟି ଦେବେ। ନିହାତି ଭାବରେ ସମସ୍ତେ ଯେମିତି ସୁସ୍ଥ ଏବଂ ଆରୋଗ୍ୟ ରହିପାରିବେ, ଏତିକି ମୁଁ ଭାବୁଛି। ମା ନିହାତି ଭାବରେ ଆମ ଉପରେ ଆଶୀର୍ବାଦ ରଖିବେ, ଆମେ ନିଶ୍ଚିନ୍ତ ସୁଖରେ ରହିବୁ।